ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୋମୋ ପାଇଁ ସବୁ ରେଡ଼ି ହେଇଯାଇଛି, ପରିବା କଟା ହେଇଯାଇଛି। କ'ଣ ପାଇଁ ମୋମୋ ଆଉ ଚିକେନ୍ ବନିବ, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଏବେ ସବୁ ମୋମୋ ପାଇଁ ସବୁ କଟା ହେଇଯାଇଛି ସାମଗ୍ରୀ। ଚାଲନ୍ତୁ, ଚିକେନ୍ ପାଇଁ ରେଡ଼ି କରିବା ଏବେ ମସଲା। ଜଗନ୍ନାଥ, କ'ଣ ପାଇଁ ମୋମୋ ଆଉ ଚିକେନ୍ ଏକା ସାଙ୍ଗରେ ହେଉଛି, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିବେ। ଚାଲନ୍ତୁ, ଏବେ ଚିକେନ୍ ମସଲା ରେଡ଼ି କରିବା। ମୋମୋ ମସଲା ତ ରେଡ଼ି ହେଇଯାଇଛି, ଚିକେନ୍ ପାଇଁ ପ୍ରସ୍ତୁତ କରିବା। ମୋମୋ ଆଉ ଚିକେନ୍ ଏକା ସାଙ୍ଗରେ ହେଉଛି। ଦେଖନ୍ତୁ, ମସଲା ସବୁ ଚିକେନ୍ ପାଇଁ ସଜଡ଼ା ହେଇଗଲାଣି। ଅଦା ରସୁଣ କଟା ହେଉଛି, ରସୁଣ ଯେତିକି ଛଡ଼ା ହେଇଗଲାଣି। ଚିକେନ୍ ବି ଆସିକି ପହଞ୍ଚି ଯାଇଛି। ଏବେ ଦେଖନ୍ତୁ, ଚିକେନ୍ ପହଞ୍ଚି ଯାଇଛି। ମୋମୋ ଏବେ ଚାଲନ୍ତୁ, ମୋମୋ ପାଇଁ ଅଟା ଦଳିବା। ଚିକେନ୍ ମସଲା ଏବେ ରେଡ଼ି ହେବା ଭିତରେ ଆମେ ମୋମୋ ପାଇଁ ମସଲା ପ୍ରସ୍ତୁତ କରିବା। ଅଟାଟା ମଇଦା ଆମେ ନେବା, ଅଟାରେ ବି ବନେଇ ହେବ, କିନ୍ତୁ ମଇଦା ତା ଟେଷ୍ଟଟା ଟିକେ ଅଲଗା ଲାଗେ। ଆଉ ମୋମୋ ଯେହେତୁ ମଇଦାରେ ଆମେ ବନେଇବା। କିଛି ଲୁଣ ପକାଇବା, ତା ପାଣି ଦେଇକି ଆମେ ଚକଟି ଦେବା। ଦେଖନ୍ତୁ, ମୋମୋ ଅଟା ପୁରା ଦଳା ହେଇଯାଇଛି। ଆକୁ କିଛି ସମୟରେ ଛାଡ଼ିଦେବା। ତାପରେ ଚିକେନ୍ ପାଇଁ ପ୍ରସ୍ତୁତ କରିବା ମସଲା। ତାପରେ ରେଡ଼ି ହେଇଗଲାଣି, ଚାଲନ୍ତୁ ବାଟିଦେବା ଗ୍ରାଇଣ୍ଡରରେ। ଏବେ ଚାଲନ୍ତୁ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ତେଲ ପକାଇବା ମୋମୋ ବନେଇବା ପାଇଁ। କଞ୍ଚା ଲଙ୍କା, ଆମେ କିଛି ଧଣିଆ ପତ୍ର ପକାଇବା। ଏବେ କିଛି କଟା ପିଆଜ ଚୁନ ଚୁନ ହେଇଯିବ। ଏବେ ଆମେ ଅଦା ରସୁଣ କଟାକୁ ବି ଦେବା। ତା ଦେହରେ ବନ୍ଧାକୋବି, ଗାଜର, ବିଟ୍କୁ ଦେଇଦେବା। ଏବେ ଆମେ ତା ଦେହରେ କିଛି ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଭଲସେ ଭାଜି ହେଲା ପରେ ତାପରେ ଆକୁ ଆମେ କାଢ଼ିଦେବା। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ହେଇଗଲାଣି। ଶୀତଳ ହେବ, ତାକୁ ବନେଇବା, ଚିକେନ୍ ବନେଇବା। ମୋମୋ ମସଲା ଥଣ୍ଡା ହେଲା ଭିତରେ ଏବେ ଆମେ ଚିକେନ୍ ମସଲା ପ୍ରସ୍ତୁତ କରିଦେବା। ଏବେ ଆମେ କିଛି ତେଲ ପକାଇଦେବା, ସୋରିଷ ତେଲ। ତେଲ ଅଳ୍ପ ଚିନି ପକାଇବା ଏବଂ କିଛି ଅଳେଇଚ ପକାଇଦେବା। ଆସିଲାଣି। ଅଳେଇଚ ପକାଇ ସାରିଲା ପରେ ଆମେ ପିଆଜ ପକାଇଦେବା, ଲୁଣ ପକାଇଦେବା। ପିଆଜ ବି ସିଝିଯିବ। ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ସିଝିଯାଏ। ଏବେ ଆମେ ମୋମୋ ବନେଇବା ଚାଲନ୍ତୁ। ଏବେ ଆମେ ମୋମୋ ମସଲା ଦେବା। ଦେଖନ୍ତୁ, ରେଡ଼ି ମୋମୋ। ରେଡ଼ି ପୁରା ମୋମୋ। ଏବେ ଚାଲନ୍ତୁ ତାକୁ ସିଝେଇଦେବା। ଏବେ ତାକୁ ବାମ୍ଫ ଟିକେ ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଅଦା ରସୁଣ ବଟା ତ ଦିଆ ହେଇଗଲା, ତାକୁ ଟିକେ ସମୟ କଷିଦେବା। ଏବେ ଚାଲନ୍ତୁ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଖାଇବା ପାଇଁ ଟାଇମ୍ ହେଇଗଲାଣି। କିଛି ସିଏ ତାର ଖାଉଛି କାଢ଼ିକି। ଆଉ ଏଇ ପିଲା ପାଇଁ ମୋମୋ ହେଇଥିଲା। ଚିକେନ୍ ଦେଖନ୍ତୁ କଷି ହେଇଗଲାଣି। ଆଜି ଖାଲି କଷା ହେବ, ପାଣି ଦିଆହେବନି। ଏବେ ତା ଦେହରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କଷି ହେଇଗଲାଣି। ଚିକେନ୍ ପୁରା ହେଇଛି। ବସିଗଲେଣି ଖାଇବାକୁ। ଟେଷ୍ଟି ଲାଗୁଛି। ମୋମୋ ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।